ରାତି ପାହିଲେ ଜାଗର, ଆଉ ଆଜି ଏକବାର। ଏକବାର ମାନେ ଆଜି ଘରେ ତିଆରି ହେବ ଅରୁଆ। ପାଣି ଫୁଟି ସାରିଲା ପରେ ଯେତେବେଳେ ଆମେ ଚାଉଳ ଛାଡ଼ୁ, ସେଥିରେ କିଛି ଘିଅ ମିଶାଇଲେ ଫ୍ଲେଭର ଅଂଶ ଭଲ ଆସିଥାଏ। ଆଜିର ମେନ୍ ତରକାରୀ ଯେଉଁଟାକି ଜାଗର ପାଣି ନାଁରେ ଫେମସ୍, ଆଳୁ ବାଇଗଣ 50% ସିଝି ସାରିଲା ପରେ ସୁଜୁନା ନାଡ଼ିକୁ ତାପରେ ଦେଇଦେଲେ ଆଉ 50% ସବୁ ଏକାବେଳେ ସାଙ୍ଗରେ ସିଝିଯାଏ। ମେନ୍ ଜିନିଷ ଯେଉଁଟା ଆଜିର ତରକାରୀର ହେଲା ବରକୋଳି। ୟା ବିନା ତରକାରୀ ଆଜି ଅଧୁରା। ଭାତ ହେବାକୁ ଯାଉଥିବା କିଛି ସମୟ ପୂର୍ବରୁ ଲେମ୍ବୁ ଚିପୁଡ଼ି ଦେଲେ ଭାତ ଗୁଡ଼ିକ ସବୁ ଗୋଟା ଗୋଟା ହୋଇ ରହିଥାଏ। ଏ ତରକାରୀକୁ ପ୍ରସ୍ତୁତ କରିବାକୁ ହେଲେ ଏଠି ନେଇଯାଇଥିଲି ମୁଁ ଗୋଟେ କଢ଼ା, ସେଥିରେ ନେବା କିଛି ଘିଅ, ତାପରେ ନେବା ତେଜପତ୍ର, ପଞ୍ଚଫୁଟଣ, ତାପରେ ଛେଚା ହୋଇ ରହିଥିବା ଅଦା। ଅଦାକୁ କିଛି ସମୟ କଷି ସାରିଲା ପରେ ସେଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାକୁ ଧୀର ଆଞ୍ଚ ଦେଇ କଷି କଷି ସାରିଲା ପରେ ସେଥିରେ ଦେବା ଟମାଟୋ। ଟମାଟୋ କିଛି ସମୟ ସିଝି ସାରିଲା ପରେ ସେଥିରେ ସିଝା ହୋଇ ରହିଥିବା ପରିବା ସବୁ ଦେବା। ତାକୁ କିଛି ସମୟ ଘାଣ୍ଟି ସାରିଲା ପରେ ସେଥିରେ ଦେଇଦେବା ବଡ଼ି। ଯେହେତୁ ଏଇଟା ଜାଗର ପାଣି ନାଁରେ ଫେମସ୍, ଆଳୁ, ବାଇଗଣ, ସଜନା ନାଡ଼ି, ବରକୋଳି ଓ ବଡ଼ିର ଝୋଳ ଏଇଟା। ତାକୁ କିଛି ସମୟ ଦେଇ ଘାଣ୍ଟି ସାରିଲା ପରେ ସେଥିରେ ଦେଇଦେବା ସେ ସିଝା ହୋଇଥିବା ପାଣି, ଯେଉଁଟାକି ଖଟା ଅଂଶ ଚାଲିଯାଇଛି ସବୁ ତା ଭିତରକୁ। ସେ ତରକାରୀ କିଛି ସମୟ ଫୁଟି ସାରିଲା ପରେ ଗ୍ୟାସ୍ ଅଫ୍ କରି ସେଥିରେ ଦେଇଦେବା କିଛି ଜିରା ଗୁଣ୍ଡ ଆଉ କଟା ହୋଇଥିବା ଧନିଆ ପତ୍ର। ଇଏ ପ୍ରସ୍ତୁତ ହେଇଗଲା ଜାଗର ପାଣି ତରକାରୀ। ଏଠି ମୁଁ ବାବୁଙ୍କୁ ଖାଇତେ ଦେଇ ଦେଇଥିଲି, ଯେଉଁଟାକି ଏତିକି ଭେରାଇଟିରେ ସେ ଖାଉଛନ୍ତି। ଭାତ ପୁରା ଗୋଟା ଗୋଟା ହେଇଛି।
ପୁରା ଗରମା ଗରମ ଦେଖ।
ତରକାରୀ।
ଏଟା ହେଉଛି ଆମର କ'ଣ ଜାଗର ପାଇଁ ସ୍ପେଶାଲ।
ବାଇଗଣ ଭଜା, ବିନ୍ସ ଆଳୁ ଭଜା, ଟମାଟୋ ଖଟା।
ଟମାଟୋ ଖଟା।
ଭଲ ହେଲା।